ପଥୋତ୍ସବ ପାଇଁ ଜନପଥ ପ୍ରସ୍ତୁତ। ରବିବାର ସକାଳ 6:30ରୁ ଦୁଲୁକୁଛି ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର। ଓଡ଼ିଶୀରୁ ଆରମ୍ଭ କରି ରକ୍ ବ୍ୟାଣ୍ଡ, ଭଜନରୁ ଆରମ୍ଭ କରି ରିମିକ୍ସ ପର୍ଯ୍ୟନ୍ତ ଯାବତୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆରମ୍ଭ ହୋଇଛି ଚଳିତ ବର୍ଷ ରାହାଗିରି। ଏହା ସହିତ ପେଣ୍ଟିଂ ଠାରୁ ଆରମ୍ଭ କରି ଷ୍ଟ୍ରିଟ୍ କ୍ରିକେଟ, ଫୁଟବଲ, ସ୍କେଟିଂ ପ୍ରଭୃତି କ୍ରୀଡ଼ା ମଧ୍ୟ ଆକର୍ଷିତ କରୁଛି। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ପାଲଟିବ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ଅତୀତରେ ବେଶ୍ ନାଁ କମାଇଥିବା ଏହି ଗ୍ରୁପ୍ ଏଠାରେ ଭିନ୍ନ ଧରଣର ଆଧୁନିକ ନୃତ୍ୟ ପରିବେଷଣ କରିବ। ଏହା ସହ ଶଶାଙ୍କ ବ୍ୟାଣ୍ଡ ମଧ୍ୟ ମୁଖ୍ୟ ଆକର୍ଷଣ ପାଲଟିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ମୁଖ୍ୟ ମଞ୍ଚରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ଦୁଇ ବିଧାୟକଙ୍କ ସହ ମେୟର ସୁଲୋଚନା ଦାସ ଚଳିତ ବର୍ଷର ରାହାଗିରି ଉଦ୍ଘାଟନ କରିବେ। ଏହାପରେ ଆରମ୍ଭ ହେବ ବିଭିନ୍ନ କାର୍ଯ୍ୟକ୍ରମ। ମୁଖ୍ୟ ମଞ୍ଚରେ ଆମ କଳାକାର ରଶ୍ମିକାନ୍ତ, ତନୁଶ୍ରୀ ଓ ଶଶାଙ୍କ ବ୍ୟାଣ୍ଡ ସଙ୍ଗୀତ ପରିବେଷଣ କରିବେ। ଏହାପରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ନୃତ୍ୟ ପରିବେଷଣ କରିବେ। ଏହା ସହିତ ଓଡ଼ିଶୀ, ସମ୍ବଲପୁରୀ ଓ ପ୍ରତ୍ୟୁଷ ଓ ସାଥୀ ଆଧୁନିକ ନୃତ୍ୟ ପରିବେଷଣ କରିବେ। ଦ୍ୱିତୀୟ ମଞ୍ଚରେ ହିମାଂଶୁ ଓ ସୌରଭ ଚକ୍ରବର୍ତ୍ତୀ ଭଜନ ପରିବେଷଣ କରୁଛନ୍ତି। ତୃତୀୟ ମଞ୍ଚଟି ଭୁବନେଶ୍ୱର ଟ୍ୟାଲେଣ୍ଟଙ୍କ ପାଇଁ ସମର୍ପିତ ହୋଇଛି। ଏଠାରେ 30ରୁ ଉର୍ଦ୍ଧ୍ୱ ପ୍ରତିଭା ନିଜ ନିଜର ଦକ୍ଷତା ପ୍ରଦର୍ଶନ କରିବେ। ଏହାଛଡ଼ା ପୂର୍ବରୁ ରହିଥିବା ସମସ୍ତ ଇଭେଣ୍ଟ ଯଥା ଯୋଗ, ସ୍ୱାସ୍ଥ୍ୟ ପରୀକ୍ଷା, ଲାଇଭ୍ ପେଣ୍ଟିଂ ପ୍ରଭୃତି କାର୍ଯ୍ୟକ୍ରମ ରହିବ। 9:30 ପର୍ଯ୍ୟନ୍ତ ଚାଲିବ ଏହି ପଥୋତ୍ସବ। ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।